ଚୌଦ୍ୱାର ଜେଲ୍ରୁ ଦୁଇ ବିହାରୀ କଏଦୀ ଚମ୍ପଟ ମାରିବା ଘଟଣା। ଉତ୍ତରପ୍ରଦେଶରୁ କୁଖ୍ୟାତ ମଧୁକାନ୍ତ ରାଣା ଗିରଫ। ପୋଲିସ କମିଶନରଙ୍କ ସୂଚନା, ଏକାଧିକ ରାଜ୍ୟରେ ରେଡ୍ କରିଥିଲା ସ୍ୱତନ୍ତ୍ର ଟିମ୍। ଅନ୍ୟ ଫେରାର କଏଦୀକୁ ଧରିବାକୁ ପ୍ରୟାସ ଜାରି। ଆସନ୍ତାକାଲି ମହାଶିବରାତ୍ରି। ଲିଙ୍ଗରାଜଙ୍କ ମନ୍ଦିରରେ ଦର୍ଶନ ପାଇଁ ଲାଗିବ ଭିଡ଼। ପୋଲିସର ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ପାସ୍ କଳାବଜାରୀ ଅଭିଯୋଗ। କମିଶନର କହିଲେ, ଧରାପଡ଼ିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଜଳୁଛି କଟକ କୁଆଖାଇ ନଦୀ ପଠା। ପୁରୁଣା କାଚରାମାଳ ସ୍ଥିତ କୁଆଖାଇ ନଦୀ ପଠାରେ ଲାଗିଛି ନିଆଁ। ନିଆଁରେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ ନଷ୍ଟ। ଏହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ଦୁଇ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ। ବଲାଙ୍ଗୀର ବନେଇମୁଣ୍ଡା ଆବାସିକ ସ୍କୁଲରୁ 7 ଛାତ୍ର ନିଖୋଜ ଅଭିଯୋଗ। ପରୀକ୍ଷା ଭୟରେ ସ୍କୁଲ ଛାଡ଼ି ଚାଲିଯାଇଥିଲେ ଛାତ୍ର। ସମସ୍ତେ ଅଷ୍ଟମ ଶ୍ରେଣୀର। ତେବେ ବୁଝାସୁଝା ପରେ ସମସ୍ତେ ଫେରିଥିବା ସୂଚନା। କର୍ତ୍ତୃପକ୍ଷ କିଛି କହୁନଥିବା ଅଭିଯୋଗ କରିଥିଲେ ପରିବାର। ଗଜପତି ମୋହନାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଚାନ୍ଦିକୋଟ ନିକଟରେ ରାସ୍ତାରୁ ତଳକୁ ଖସିଲା। 34 ଆହତ, ଦୁଇ ଗୁରୁତର ହୋଇ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର। ଆର୍ ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟ ଜିଲ୍ଲା ଦୟାନିଧିଗୁଡ଼ା ମାନବାର ଷ୍ଟେସନ ମଧ୍ୟରେ ମାଲବାହୀ ଟ୍ରେନ୍ର ଗୋଟିଏ ୱାଗନ ଲାଇନଚ୍ୟୁତ। ଲୁହାପଥର ନେଇ ଜଗଦଲପୁରରୁ ବିଶାଖାପାଟଣା ଯାଉଥିଲା ଟ୍ରେନ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଲା ବିସ୍ଫୋରଣ ବେଳର ଚିତ୍ର। ସିସିଟିଭିରେ ଲାଇଭ୍ ବୋମା ବିସ୍ଫୋରଣ। ଛାତ ଉପରେ ବୋମା ଭିଡୁଥିବା ବେଳେ ହୋଇଥିଲା ବିସ୍ଫୋରଣ। ଏନ୍ଆଇଏ ତଦନ୍ତ ଜାରି।